ସାଙ୍ଗର କାନ କାମୁଡ଼ି ଖାଇଦେଲା ସାଙ୍ଗ। ଏ କଥାଟି ଆପଣଙ୍କୁ ହୁଏତ ଶୁଣିବାକୁ ଟିକେ ଅଜବ ଲାଗୁଥିବ, କାରଣ ଏମିତି କଥା ବୋଧହୁଏ ଆପଣ ଆଗରୁ କେବେ ଶୁଣିନଥିବେ। ଯଦି ବା ଶୁଣିଥିବେ, କେଉଁଠି ସାଙ୍ଗକୁ ହତ୍ୟା କରିଛି ସାଙ୍ଗ ତ ଆଉ କେଉଁଠି ସାଙ୍ଗ ପାଇଁ ଜୀବନ ଦେଇଛି ସାଙ୍ଗ। ହେଲେ ସାଙ୍ଗର କାନ କାମୁଡ଼ି ଖାଇ ଦେଇଛି ସାଙ୍ଗ, ଏ କଥାଟି ନିଶ୍ଚିତ ଭାବେ ଟିକେ ଅଜବ ଲାଗୁଥିବ। ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ। ଦୁଇ ସାଙ୍ଗ ମିଶି ଏକ ପାର୍ଟିକୁ ଯାଇଥିଲେ। ହେଲେ ସେଠାରେ ଏମିତି କ'ଣ ହେଲା ଯେ ଜଣେ ଆଉ ଜଣ ସାଙ୍ଗର କାନକୁ କାମୁଡ଼ି ଛିଡ଼ାଇ ପୁଣି ନିଜେ ସେ କାନକୁ ଖାଇଦେଲା। ତେବେ ଘଟଣାଟି ହେଉଛି ମହାରାଷ୍ଟ୍ର ଥାନେର ପାଟଳିପଡ଼ା ଅଞ୍ଚଳର ଏକ ହାଉସିଂ ସୋସାଇଟିର। କିଛି ସାଙ୍ଗସାଥି ହୋଇ ଏକ ପାର୍ଟି ସେଲିବ୍ରେସନ କରିବାକୁ ଯାଇଥିଲେ। ନାଚ ଗୀତର ଆସର ମଧ୍ୟ ଜମିଥିଲା। ସମସ୍ତେ ନିଜ ନିଜ ଦୁନିଆରେ ହଜି ଯାଇଥିଲେ। ପାର୍ଟିକୁ ମନଭରି ଉପଭୋଗ କରୁଥିଲେ। କିଏ ଡ୍ରିଙ୍କସ୍ କରୁଥିଲେ ତ ଆଉ କିଏ ଖାଇବାକୁ ଏନ୍ଜୟ କରୁଥିଲେ। ହେଲେ ହଠାତ୍ ଦୁଇ ସାଙ୍ଗ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଲା। କଥା ଏତେ ବାଟ ବଢ଼ିଗଲା ଯେ ପୁଲିସ ମଧ୍ୟ ଏଥିରେ ହସ୍ତକ୍ଷେପ କଲା। ତେବେ ସୂଚନା ଅନୁସାରେ ଏ ପାର୍ଟି ସମୟରେ ଦୁଇ ସାଙ୍ଗଙ୍କ ମଧ୍ୟରେ କୌଣସି ପ୍ରସଙ୍ଗକୁ ନେଇ କଥା କଟାକଟି ହୋଇଥିଲା, ଯେଉଁଥିରେ 37 ବର୍ଷୀୟ ଶ୍ରବଣ ଲେଖା ଏବଂ 32 ବର୍ଷୀୟ ବିକାଶ ମେନନ ସେମାନଙ୍କର ଅନ୍ୟ ବନ୍ଧୁମାନଙ୍କ ସହିତ ସାମିଲ ଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଯୁକ୍ତିତର୍କ ଏତେ ବଢ଼ିଗଲା ଯେ ବିକାଶ ମେନନ ଉତ୍ତ୍ୟକ୍ତ ହୋଇ ଉଠିଲେ। କୌଣସି ବିଚାର ନକରି ରାଗରେ ସେ ଦାନ୍ତରେ ଶ୍ରବଣ ଲେଖାର କାନର କିଛି ଅଂଶକୁ କାମୁଡ଼ି ପକାଇଲେ। କାନ କାମୁଡ଼ି ଗିଳିଦେଲେ। ଏତିକିରେ ଝଗଡ଼ା ସରିନଥିଲା। ରାଗରେ ବିକାଶ ମେନନ ଶ୍ରବଣର ଯେଉଁ କାନକୁ କାମୁଡ଼ି ଖଣ୍ଡିଆ କରିଦେଇଥିଲେ, ସେ କାନକୁ ଗିଳିଦେଲେ, ଯାହାକୁ ଉପସ୍ଥିତ ଥିବା ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଉପରେ ଶ୍ରବଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।